ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣେଇ ଉପଖଣ୍ଡର ଜକେଇକଳାସ୍ଥିତ ଶବରପଲ୍ଲୀ ଅଙ୍ଗନବାଡ଼ି ଗୃହ ଅଭାବ ଯୋଗୁଁ ଦୀର୍ଘ 11 ବର୍ଷ ହେବ ଗାଈ ଗୁହାଳ ଘରେ ଚାଲିଛି ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ଗଢ଼ା। ଅଙ୍ଗନବାଡ଼ି ଦିଦି ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା କହିଛନ୍ତି। ରୋଷେୟା ନିଜ ଘରୁ ଖାଦ୍ୟ ରନ୍ଧନ କରି ଆଣି ଶିଶୁଙ୍କୁ ଦେଇଥାନ୍ତି। ସରକାର ଶିକ୍ଷାର ବିକାଶ ନିମନ୍ତେ ବା ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ଅସଲି ବିକାଶର ନଗ୍ନ ଚିତ୍ର। ବଣେଇ ସହରଠାରୁ ମାତ୍ର 5 କିଲୋମିଟର ଦୂରର ଚିତ୍ର। ଯଦି ଏମିତି ତ ଅପହଞ୍ଚ ଅଞ୍ଚଳରେ ବିକାଶ ଚିତ୍ର ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏନେଇ ଆମେ ବଣେଇ ସିଡିପିଓଙ୍କ ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ ସେ ଦୀର୍ଘ ଦିନ ହେବ ଛୁଟିରେ ଥିବାରୁ ଫୋନ୍ ଯୋଗେ ମତାମତ ନେବାରୁ ସେ ତାଙ୍କ ମତରେ କହିଥିଲେ, ଅଙ୍ଗନବାଡ଼ି ଅଗଣାରେ ହୋଇପାରିବ ଏବଂ ଅନେକ ଜାଗାରେ ଏଭଳି ସ୍ଥିତି ରହିଛି, ଆମେ ଧୀରେ ଧୀରେ ଗୃହ ପ୍ରଦାନ କରିବୁ ବୋଲି କହିଥିଲେ। ଆପଣ ଅଧିକ ସୂଚନା ପାଇଁ ଉପଜିଲ୍ଲାପାଳ କିମ୍ବା ବିଡ଼ିଓ ମହୋଦୟଙ୍କୁ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।